ରାସ୍ତାକଡକୁ ଓଲଟିଲା ଯାତ୍ରୀବାହୀ ବସ୍, ୨୦ରୁ ଅଧିକ ଆହତ। ଏହି ଘରୋଇ ବସ୍ ରାକମାରୁ ନୟାଗଡ ଆସୁଥିଲା। ନୟାଗଡ ଖଣ୍ଡପଡା ରାସ୍ତାର ଖେଡପଡା ନିକଟରେ ଏହି ଦୁର୍ଘଟଣା ଘଟିଛି। ଗାଡ଼ିରେ ୫୦ରୁ ଅଧିକ ଯାତ୍ରୀ ରହିଥିବା ସୂଚନା ମିଳିଛି। ରାସ୍ତାକଡକୁ ଓଲଟିଲା ଯାତ୍ରୀବାହୀ ବସ୍, ୨୦ରୁ ଅଧିକ ଆହତ। ଆପଣ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି କେଉଁଭଳି ଭାବରେ ଯାତ୍ରୀବାହୀ ବସ୍ଟି ଓଲଟି ପଡ଼ିଛି। ତେବେ ଏହି ଘରୋଇ ବସ୍ ରାକମାରୁ ନୟାଗଡ଼ ଆସୁଥିଲା। ନୟାଗଡ଼ ଖଣ୍ଡପଡ଼ା ରାସ୍ତାର ଖେଡ଼ପଡ଼ା ନିକଟରେ ହିଁ ଦୁର୍ଘଟଣା ଘଟିଛି। ବୈଦଭୂଷଣ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ବୈଦଭୂଷଣ, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ଦୁର୍ଘଟଣାର କାରଣ କ'ଣ, ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ମେଡିକାଲରେ ବର୍ତ୍ତମାନ ପାଖାପାଖି ପେସେଣ୍ଟ ଆସିକି ପହଞ୍ଚି ସାରିଲେଣି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଅବସ୍ଥା ପ୍ରାୟ ମଧ୍ୟ ଯାହା ଯେଉଁମାନେ ଗାଡ଼ିରେ ଥିଲେ ବା ଯେଉଁମାନେ ରହିଛନ୍ତି ସେମାନଙ୍କ କଥା ଯେ ଡ୍ରାଇଭର ଜଣକ ଜଣେ ମହିଳାଙ୍କ ସହିତ କଥାବାର୍ତ୍ତା ହେଇକି ଗାଡ଼ି ଚଲାଉଥିଲେ ଏବଂ ଗାଡ଼ିଟି ମଧ୍ୟ ଦ୍ରୁତ ଗତିରେ ରହିଥିଲା ଏବଂ ତା ସହିତ ଜଣେ ଛୋଟ ପିଲାକୁ ମଧ୍ୟ ସେ ଗାଡ଼ି ଡ୍ରାଇଭର ସେ ପାଖରେ ଫଳରେ ଘଟିଲା ବୋଲି ଯେଉଁମାନେ ଅଛନ୍ତି।
ଓକେ ବୈଦଭୂଷଣ, ଅଡିଓରେ କିଛି ସମସ୍ୟା ରହିଛି, ପରବର୍ତ୍ତୀ ସମୟରେ ଚେଷ୍ଟା କରୁଛୁ ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ। କିନ୍ତୁ ଯେଭଳି ଭାବରେ ସୂଚନା ରଖୁଥିଲେ, ଡ୍ରାଇଭରଙ୍କ ଅସାବଧାନତା କାରଣରୁ ହିଁ ଏଭଳି ଏକ ଦୁର୍ଘଟଣା ଘଟିଛି, ୨୦ ଜଣ ଆହତ ହୋଇଛନ୍ତି।